ରାଇକେଲାରେ ଅବସ୍ଥିତ ଯେଉଁ ମାଇନ୍ସ ଗୁଡ଼ିକ ଅଛି, ସେଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଅଛି। ସେମାନେ ତାଙ୍କର ଯେଉଁ ଆମର ରେନ୍ ୱାଟର ହାର୍ଭେଷ୍ଟିଂ ପଣ୍ଡ ଏବଂ ସେଟଲିଂ ଡ୍ୟାମ୍ ଏବଂ ସର୍ଫେସ୍ ୱାଟର ଟ୍ରିଟମେଣ୍ଟ ସିଷ୍ଟମ୍ ଯେଉଁଟା କରୁଛନ୍ତି ସେଟଲିଂ ପଣ୍ଡ ମାଧ୍ୟମରେ କରିକିରି, ତାପରେ ସେଟଲିଂ ହେଲା ପରେ ତା'ର ବସି ଯାଇଥିବା ପଟୁମାଟି ଗୁଡ଼ିକ ତଳେ ବସିଯିବ ଏବଂ ତା'ର ଉପର ଭାଗ ଜଳ ସେଗୁଡ଼ାକୁ ସେମାନେ ଛାଡ଼ିପାରିବେ ଏବଂ ସେଇ ପ୍ରକାର ଅନୁମତି ତାଙ୍କୁ ଦିଆହେଇଛି ଏବଂ ତାଙ୍କୁ ମଧ୍ୟ ସେଇ ପ୍ରକାର ଡାଇରେକ୍ସନ୍ ଦିଆହେଇଛି।
ସାର୍, ସେଇଟା ସାର୍, ଯେଉଁ ମାଟି ଗୁଡ଼ା ଶହ ଶହ ଟନ୍ ଲୁହା ପଥର ଡାଇରେକ୍ଟ ଆସିକି ମାଇନ୍ସ ବାହାରେ ଯେଉଁ ମିଶୁଛି, ଅନେକ ଜମିରେ ପଡ଼ିଛି, ଅନେକ କାରୋ ନଦୀର ଉତ୍ପତ୍ତି ସ୍ଥଳରେ ପଡ଼ିଛି, ତା ଉପରେ ଆପଣ କ'ଣ କହିବେ?
ସେଗୁଡ଼ିକୁ ଅନୁଧ୍ୟାନ ମଧ୍ୟ କରାଯାଉଅଛି ଏବଂ ସେଠି ଯେଉଁ ମାଟି ଗୁଡ଼ିକ ପଡ଼ିଥିଲା ବା ଆପଣମାନେ ଆଶଙ୍କା କରୁଛନ୍ତି ସେଗୁଡ଼ିକ ସେଠାରୁ ରିମୁଭ୍ କରାଯାଇଅଛି ଏବଂ କରାଯାଉଅଛି ମଧ୍ୟ। ଆଉ ସେଗୁଡ଼ିକୁ ପକାଇବାକୁ ଦିଆଯିବ ନାହିଁ। ଖଣି କର୍ତ୍ତୃପକ୍ଷଙ୍କୁ ଆବଶ୍ୟକ ଡାଇରେକ୍ସନ୍ ମଧ୍ୟ ନିର୍ଦ୍ଦେଶ ଦିଆଯାଇଅଛି। ଧନ୍ୟବାଦ।
ସାର୍, ଖଣି ମାଟିରେ ଚାଷ ଜମି ଗୁଡ଼ିକ ଆଉ ଚାଷ ଉପଯୋଗୀ ନାହିଁ, ୟା ଉପରେ ସାର୍ କ'ଣ?
ଚାଷ ଉପଯୋଗୀ କଥା ତ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ହିଁ କହିପାରିବେ ସେ ଚାଷ ଉପଯୋଗୀ ହେଇଛି କି ନାହିଁ, ତେଣୁ ତା ସମ୍ବନ୍ଧରେ ମୁଁ ମତାମତ ଦେଇପାରିବି।